ଓମ୍ ଶାନ୍ତି। ଶାସ୍ତ୍ରରେ ଗାୟନ ଅଛି, ବ୍ରହ୍ମାଙ୍କ ଦ୍ୱାରା ଈଶ୍ୱର ସୃଷ୍ଟିର ରଚନା କରିଥିଲେ। ତେବେ କେଉଁ ସୃଷ୍ଟିର? ନିଶ୍ଚୟ ସତ୍ୟଯୁଗୀ ନୂଆ ସୃଷ୍ଟିର ହୋଇଥିବ ଏବଂ ସତ୍ୟଯୁଗୀ ସୃଷ୍ଟିର ସ୍ଥାପନା କାର୍ଯ୍ୟ ଏଇ କଳିଯୁଗରେ ଥାଇ ହିଁ କରାଯାଇଥିବ। ଅର୍ଥାତ୍ ବ୍ରହ୍ମା ଏଇ କଳିଯୁଗର ହୋଇଥିବେ ନିଶ୍ଚୟ। ଏହି କଥାର ଯଥାର୍ଥତା ମଧ୍ୟ ପ୍ରତିପାଦିତ ହୁଏ ବିଶେଷ ଦୁଇ ଗୋଟି ଗାୟନଯୋଗ୍ୟ କଥାବସ୍ତୁରୁ। ପ୍ରଥମଟି ହେଉଛି, ବ୍ରହ୍ମାଙ୍କର ପୂଜା ହୁଏ ନାହିଁ, ଯେହେତୁ ବ୍ରହ୍ମା ହେଉଛନ୍ତି ଏହି କଳିଯୁଗୀ ମନୁଷ୍ୟ। ଦ୍ୱିତୀୟଟି ହେଉଛି, ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଅର୍ଥାତ୍ ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ। ଏହି କଳିଯୁଗ ନର୍କ ଦୁନିଆକୁ ସ୍ୱର୍ଗ କରିବାରେ ବା ସ୍ୱର୍ଗ ଦୁନିଆ ପାଇଁ ପ୍ରଜା ସୃଷ୍ଟି କରିବା କାର୍ଯ୍ୟରେ ସର୍ବୋତ୍ତମ ହୋଇଥିବା କାରଣରୁ ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ତାଙ୍କ ଆତ୍ମା ନାରାୟଣ ପଦକୁ ପ୍ରାପ୍ତ କରି ବିଶ୍ୱ ମହାରାଜ ହେଉଛନ୍ତି। ତେବେ ଏହାର ମୁଖ୍ୟ ଆଧାର ହେଉଛି ସେବା। ସେଥିପାଇଁ ଭଗବାନ ନିରାକାର ପରମାତ୍ମା ଶିବ ବାବା କହୁଛନ୍ତି, ତୁମେ ସନ୍ତାନମାନେ ଯେତେ ଯେତେ ବିଶ୍ୱ ସେବାଧାରୀ ହେବ, ସେହି ଅନୁସାରେ ସତ୍ୟଯୁଗୀ ପଦପଦବୀର ଅଧିକାରୀ ହୋଇପାରିବ। ସେବା କରିବା ସହିତ ବାବାଙ୍କ ସହିତ ବୁଦ୍ଧିର ଯୋଗକୁ ଲଗାଇ ରଖିବା, ଏହାଦ୍ୱାରା ବ୍ରାହ୍ମଣ ଜୀବନରେ ପରମାତ୍ମାଙ୍କର ଏବଂ ବ୍ରାହ୍ମଣ ପରିବାରର ଆତ୍ମାମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାହା ପୁଣି ଏହି ଛୋଟିଆ ସମୟ ଅର୍ଥାତ୍ ପୁରୁଷୋତ୍ତମ ସଙ୍ଗମ ଯୁଗରେ। କାରଣ ସ୍ୱୟଂ ପରମାତ୍ମା ପିତା ବ୍ରାହ୍ମଣ ଆତ୍ମାମାନଙ୍କୁ ସବୁ ସମୟରେ ଆନ୍ତରିକ ଆଶୀର୍ବାଦ ଦେଉଛନ୍ତି। ତେଣୁ ସର୍ବଦା ଯୋଗ ଏବଂ ସେବାର ସନ୍ତୁଳନ ରକ୍ଷା କରିବା ଜରୁରୀ ଅଟେ। ବାବା କହୁଛନ୍ତି, ବର୍ତ୍ତମାନ ସୃଷ୍ଟିର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜକୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରାଇବାକୁ ହେବ। ଜ୍ଞାନ ସ୍ୱରୂପ, ଯୋଗ ସ୍ୱରୂପ, ଧାରଣା ସ୍ୱରୂପ ସବୁଥିରେ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ଏହି ସ୍ୱସେବା ସ୍ୱତଃ ଭାବରେ ସମ୍ପୂର୍ଣ୍ଣ ସ୍ୱରୂପ ଦ୍ୱାରା ସେବା କରି ଚାଲିବ। ସେଥିପାଇଁ ଏହାର ବିଶେଷ ବିଧି ହେଲା ଆଟେନସନ୍ ଏବଂ ବିଧି, ଅର୍ଥାତ୍ ନିଜ ଉପରେ ବାରମ୍ବାର ଧ୍ୟାନ ଦେବା ଏବଂ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମକୁ ଯାଞ୍ଚ କରିବା। ନିଜର ହିଁ ଚେକିଂ କରିବା ଦରକାର, ଅନ୍ୟର ନୁହେଁ। ଗୋଟିଏ ଜାଗାରେ ରହି ଅନେକ ଆତ୍ମାଙ୍କର କଲ୍ୟାଣର ସେବା କରିବାକୁ ହେଲେ ଲାଇଟ୍ ହାଉସ୍ ମାଇଟ୍ ହାଉସ୍ ସ୍ଥିତିରେ ନିଜକୁ ସ୍ଥିତ କରିବାକୁ ହେବ। ମନ ବୁଦ୍ଧି ସର୍ବଦା ବ୍ୟର୍ଥ ବିଚାରଠାରୁ ମୁକ୍ତ ରହିବା ଦରକାର, ଅର୍ଥାତ୍ ମନ୍ମନା ଭବ ମନ୍ତ୍ରକୁ ସହଜ ରୀତିରେ ଧାରଣ କରିବା ଉଚିତ। ପରମାତ୍ମା କହୁଛନ୍ତି, ଏହି ସମୟ ଭାଗ୍ୟ ଗଢ଼ିବାର ସମୟ ଅଟେ। ଯେହେତୁ ଯାହାଙ୍କର ପିତା ସ୍ୱୟଂ ଭାଗ୍ୟବିଧାତା, ବରଦାତା ଏବଂ ପିଲାମାନଙ୍କ ହାତରେ ମଧ୍ୟ ଭାଗ୍ୟର କଲମ ଧରେଇ ଦେଇଛନ୍ତି, ତେବେ ଭାଗ୍ୟର ରେଖା ଟାଣିବା କେଉଁ ବଡ଼ କଥା? ଆମମାନଙ୍କୁ ବାବା ଏବେ ରାଜଋଷି କରାଉଛନ୍ତି, ଅଧିକାରୀ ଏବଂ ତପସ୍ୱୀ। ତପସ୍ୟା ସହଜ ପରିବର୍ତ୍ତନର ଆଧାର ଅଟେ। ସେଥିପାଇଁ ବାବା କହୁଛନ୍ତି, ତୁମେମାନେ ସାହସ ରଖ, ମୁଁ ହଜାର ଗୁଣା ସହଯୋଗ ଦେବି। ବାବାଙ୍କୁ ସବୁକିଛି ସମର୍ପଣ କରି ନିଜେ ନିମିତ୍ତ ହୋଇଗଲେ ନିର୍ବିଘ୍ନ ହୋଇ ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ପାରିକରି ଭବିଷ୍ୟତ ସତ୍ୟଯୁଗୀ ବିଶ୍ୱ ରାଜ୍ୟ ଅଧିକାରୀ ହୋଇପାରିବା। ଭଗବାନ କହୁଛନ୍ତି, ଯେଉଁମାନେ ସର୍ବଦା ନିଜ ଉପରେ ଏବଂ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ରହିଥାନ୍ତି, ସେମାନେ ଅନେକ ଆତ୍ମାଙ୍କର ଇଷ୍ଟଦେବ ବା ଅଷ୍ଟ ଦେବତା ହୋଇଥାନ୍ତି। ସେମାନେ ପ୍ରଭୁପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂପ୍ରିୟ ହୋଇଥାନ୍ତି। ବିଜୟୀ ରତ୍ନ ଆତ୍ମାମାନଙ୍କର ମସ୍ତକରେ ସର୍ବଦା ବିଜୟର ତିଳକ ଚମକିଥାଏ। ସେହିମାନେ ହିଁ ସତ୍ୟଯୁଗୀ ଦୈବୀ ପଦ ପ୍ରାପ୍ତ କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି।